Welcome to the live section to all of you. First of all ତ ଧନ୍ୟବାଦ କି ଆପଣମାନେ ସବୁବେଳେ ଚ୍ୟାନେଲ ସହିତ ଜଡ଼ିତ ହେଇକି ଅଛନ୍ତି। ତ ଏସ୍ଏଫ୍ଏସ୍ର ଆକ୍ଚୁଆଲି ଆଉ ଯଦି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ଏକ୍ଜାମ୍ ଡେଟ୍ ଆସିଗଲା, 26 ସେପ୍ଟେମ୍ବରରେ ଏକ୍ଜାମ୍ ହେବ। ତ ଏଇଟା ଅଲରେଡ଼ି କାଲିଠାରୁ ହିଁ ଆସିଛି, ବସ୍ କାଲି ଟିକେ ଇଏ ପାଇଁ ମୁଁ ଆପଣଙ୍କର ଇସ୍ୟୁ କରିପାରିନଥିଲି, ବଟ୍ ଠିକ୍ ଅଛି, ସେ ଜିନିଷ ଛାଡ଼ି ରଖନ୍ତୁ। ଆପଣଙ୍କର ଏସ୍ଏଫ୍ଏସ୍ର 10ଟାରୁ 12:30 ଆଣ୍ଡ ଆମେ ଯଦି ଦେଖିବା 26 ସେପ୍ଟେମ୍ବର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁଟା ଅଛି, 2:30ରୁ 5ଟା ପର୍ଯ୍ୟନ୍ତ ଏକ୍ଜାମ୍ ହେବ। ଆଣ୍ଡ ଭଲସେ ଆପଣମାନେ ପ୍ରିପାରେସନ୍ କରନ୍ତୁ, କାହିଁକିନା ଦେଖନ୍ତୁ, ଆଜିକା ଡେଟ୍ରେ ଆପଣ ଯଦି ରିଟିନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି ଆଣ୍ଡ ଏସ୍ଏଫ୍ଏସ୍ର ଯଦି ମୁଁ ଆପଣଙ୍କୁ ସିଲାବସ୍ଟା ଦେଖେଇବି, ତ ଆପଣ ନିହାତି ଭାବରେ ଆପଣଙ୍କ ଭିତରେ ଗୋଟେ ଜୋସ୍ ଆସିଯିବ କି ନାହିଁ। କିନ୍ତୁ ଏଠି ଟିକେ ଗୋଟେ ଜିନିଷ କହିବାକୁ ଚାହିଁବି, କାହିଁକିନା ଏଠି ଗୋଟେ କୋଶ୍ଚିନ୍ 0.5ର ମାର୍କ ରଖୁଛି। ତା ପୂର୍ବରୁ ଏଠି ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଅନଏକାଡେମୀରେ ୟା ପାଇଁ ଡେଲି ବେସିସ୍ରେ କ୍ଲାସେସ୍ ହେଉଛି, ଫ୍ରି କ୍ଲାସେସ୍ ମୋର ରହୁଛି। ଆପଣମାନେ ପ୍ଲସ୍ରେ ଜଏନ୍ କରିବା ଦରକାର ନାହିଁ, ଫ୍ରିରେ ଆପଣମାନେ କ୍ଲାସ୍ କରନ୍ତୁ। ଡେଲି 3ଟାରେ, ରାତି 7:15ରେ କ୍ଲାସ୍ ହେଉଛି, ଦିନ 1ରେ କମ୍ପ୍ୟୁଟର କ୍ଲାସେସ୍ ହେଉଛି, ଯେଉଁଟାକି ଆପଣଙ୍କ ପାଇଁ ଏସ୍ଏଫ୍ଏସ୍ ପାଇଁ ହେଲ୍ପଫୁଲ୍ ରହିବ। ଆଣ୍ଡ ଯଦି ଏଏସ୍ଓ ପାଇଁ ପ୍ରିପାରେସନ୍ ହେଉଛନ୍ତି, ବିଇଡ଼ି ପାଇଁ, ଓଏସ୍ଏସ୍ସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଏଏସ୍ଓ ପାଇଁ 27 ଅଗଷ୍ଟରେ ଭ୍ୟାକେନ୍ସିଜ୍ ଆସୁଛି, ତ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ, କାହିଁକିନା ଏଇ ଭିତରେ ଆପଣଙ୍କର ପ୍ରାଇସ୍ ବଢ଼ିଯିବ। ତ ପ୍ରାଇସ୍ ବଢ଼ିବା ପୂର୍ବରୁ କୋଡ଼୍ ୟୁଜ୍ କରନ୍ତୁ ଅମିୟ 10 ଆଣ୍ଡ ଡାଇରେକ୍ଟ ପ୍ଲସ୍ରେ ଜଏନ୍ ହେଇକି ସବସ୍କ୍ରାଇବ୍ କରିକି ଆପଣ ନିଜର ପ୍ରିପାରେସନ୍କୁ ଗୋଟେ ବେଷ୍ଟ ୱେରେ ନେଇକି ଯାଆନ୍ତୁ। ଇଏ କିଛି ପ୍ଲାନ୍। ଆଣ୍ଡ ଯେତେବେଳେ ବି ସବସ୍କ୍ରିପସନ୍ ନେବେ, କୋଡ଼୍ ୟୁଜ୍ କରିବାକୁ ଭୁଲିବେନି, ଅମିୟ 10, ଯେଉଁଥିରେ 10%ର ଡିସକାଉଣ୍ଟ ମିଳିବ। ଆଣ୍ଡ କୋଡ଼୍ ୟୁଜ୍ କରିସାରିଲା ପରେ ମୋତେ ମେସେଜ୍ କରିବେ 9090019332। ଇଏ ମୋ ପର୍ସନାଲ୍ ନମ୍ବର, ଯେଉଁଥିରେ ମୁଁ ଆପଣଙ୍କୁ ୟେସ୍ ପର୍ସନାଲି ଗାଇଡ଼ କରିଦେବି ଆଣ୍ଡ ତା ସହିତ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ପିଡିଏଫ୍ ଠୁ ହେଲା ଡିଫରେଣ୍ଟ ଡିଫରେଣ୍ଟ ଥିଙ୍ଗସ୍ ଅପଡେଟ୍ କରିଦିଆଯିବ। ତ ମେନଲି ଦେଖନ୍ତୁ, ଇଏ ଯେଉଁ ଦେଇଛି କ'ଣ, ଆମର ଗୋଟେ ପେପର ହିଁ ଏକ୍ଜାମ୍ ହେବ। ଏସ୍ଏଫ୍ଏସ୍ର କଥା ଯଦି ଦେଖିବି, ତ ଏସ୍ଏଫ୍ଏସ୍ରେ ଆପଣଙ୍କର ଆରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ରେ ଆସିବ। ଆଣ୍ଡ ଏଠି ଆମେ ଯଦି ଦେଖିବା 60 କୋଶ୍ଚିନ୍ ଆଣ୍ଡ ଇଏ ମ୍ୟାକ୍ସିମମ୍ ମାର୍କ 30ଟା, ମାନେ 60ଟା କୋଶ୍ଚିନ୍ 30 ମାର୍କ ମିଳିବ। ଇଂଲିଶ 40ଟା କୋଶ୍ଚିନ୍ 20 ମାର୍କ ମିଳିବ। ବେସିକ୍ କମ୍ପ୍ୟୁଟର ଆପଣଙ୍କର କୋଶ୍ଚିନ୍ ନମ୍ବର ଅଫ୍ କୋଶ୍ଚିନ୍ 40, କିନ୍ତୁ 20ଟା ମାର୍କ ଆପଣଙ୍କୁ ମିଳିବ। ତ ଟୋଟାଲ ମାର୍କ ହେଉଛି ଆପଣଙ୍କର 140 ମାର୍କ ମିଳିବ। 140ଟା କୋଶ୍ଚିନ୍, 70 ଯଦି ଦେଖିବା ମାର୍କ ଆଣ୍ଡ 2.5 ଘଣ୍ଟା ସମୟ ଆପଣଙ୍କୁ ପୁରା ମିଳୁଛି। ତାମାନେ ଇଏ ଆପଣ କହିପାରିବେ କି ଗୋଟେ ବେଷ୍ଟ ଇନ୍ କ୍ଲାସ୍ ଆପଣଙ୍କର ଏକ୍ଜାମଟା ହେଉଛି। ଆଣ୍ଡ ଟିକିଏ ଧ୍ୟାନ ଦେଇ ଆଣ୍ଡ ଧୈର୍ଯ୍ୟର ସହିତ କରିବେ, କାହିଁକିନା ପ୍ରତ୍ୟେକଟି କୋଶ୍ଚିନ୍ 0.5ର ରଖିବ। ଆଣ୍ଡ ଏଠି ଆପଣ ଭଲସେ ମନେ ରଖନ୍ତୁ କି 35% ଯିଏ ରଖିଲେ କ୍ୟାଣ୍ଡିଡେଟ୍କୁ ନିଆଯିବ, ବଟ୍ ସେଇ ଜିନିଷ ତ ଅଲଗା କଥା। ସିଲେକ୍ସନ୍ ଲିଷ୍ଟ ରେଜଲ୍ଟ କଥା ଯଦି ଦେଖିବା, ଇଏ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କ'ଣ ହେଇଛି, କେଉଁଠି କେତେ ଭ୍ୟାକେନ୍ସିଜ୍ ଥିଲା, ଇଏ ତ ଆପଣ ଫାଷ୍ଟର କଥା ଆପଣ ଦେଖିଦେଇଥିବେ। ତ ତେଣୁକରି ଟେନସନ୍ ନେବା ଦରକାର ନାହିଁ। ଏସ୍ଏଫ୍ଏସ୍ର ଆକୁ ଦେଖନ୍ତୁ।